ବାଲେଶ୍ୱର ଜିଲ୍ଲା ସିମୁଳିଆ ଜାମ୍ମୁଝାଡ଼ି ଇଣ୍ଟରନ୍ୟାସନାଲ ସ୍କୁଲର ବାର୍ଷିକ ସାଂସ୍କୃତିକ ଉତ୍ସବ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଚେୟାରମ୍ୟାନ୍ ପରମେଶ୍ୱର ନାୟକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବିଧାୟକ ପଦ୍ମଲୋଚନ ପଣ୍ଡା ଯୋଗଦେଇ ଜଗନ୍ନାଥଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଅତିଥିଙ୍କ ଦ୍ୱାରା ବିଦ୍ୟାଳୟ ପରିସରରେ ଥିବା ବିଦ୍ୟାଳୟର ପ୍ରତିଷ୍ଠାତା ରମେଶ ଚନ୍ଦ୍ର ନାୟକଙ୍କ ପ୍ରତିମୂର୍ତ୍ତିକୁ ଫିତା କାଟି ଅନାବରଣ କରିଥିଲେ। ମୁଖ୍ୟ ବକ୍ତା ଭାବେ ଧାମନଗର ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟାପକ ପବିତ୍ର ପାଣିଗ୍ରାହୀ, ବିଆରସିସି ଅଜୟ କୁମାର ପଣ୍ଡା, ବିଦ୍ୟାଳୟର ନିର୍ଦ୍ଦେଶକ ସୁଶାନ୍ତ କୁମାର ନାୟକ, ବ୍ଲକ ଅଧ୍ୟକ୍ଷ ବାବାଚରଣ ମଲ୍ଲିକ, ବୟସ୍କ କଲ୍ୟାଣ ପରିଷଦର ସମ୍ପାଦକ ବୀରେନ୍ଦ୍ର କୁମାର ନାୟକ, ବରିଷ୍ଠ ବିଜେପି ନେତା ରାଧାରମଣ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ଶିକ୍ଷକ ଭାବେ ଜାଗଦେ ସାର୍ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅଧ୍ୟକ୍ଷ ଗୋପାଳ ଚନ୍ଦ୍ର ବାରିକ ବାର୍ଷିକ ବିବରଣୀ ପାଠ କରିଥିଲେ। ଅତିଥିଙ୍କ ଦ୍ୱାରା କୃତି ପ୍ରତିଯୋଗୀଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ପ୍ରତିଷ୍ଠାତା ସ୍ୱର୍ଗତ ରମେଶ ଚନ୍ଦ୍ର ନାୟକଙ୍କ ସ୍ମୃତିରେ ଅନନ୍ୟ ରମେଶ ପତ୍ରିକା ଅତିଥିଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ବର୍ଣ୍ଣନା କରିବା ଅବର୍ଣ୍ଣନୀୟ।
ପୂର୍ବତନ ସରପଞ୍ଚ ମୋର ସେ ଅତି ବନ୍ଧୁ।
ଏବେ ଆସନ୍ତୁ ଜାଣିବା ସେହି ମହାନ ବ୍ୟକ୍ତିଙ୍କ ଆତ୍ମକଥା।
ସେ ଆଜି ଆମମାନଙ୍କ ଗହଣରେ ନାହାନ୍ତି। ସେ ଅମରାବତୀପୁରକୁ ଚାଲି ଯାଇଛନ୍ତି ଏବଂ ସିଏ ବର୍ତ୍ତମାନ ତାଙ୍କର ଯେଉଁ ପୁଅ ଯିଏ ୱାର୍ଦି ସନ୍ ଅଫ୍ ୱାର୍ଦି ଫାଦର, ସିଏ ଆଜି ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କଲେ।
ପଙ୍କରୁ ପଦ୍ମ ଫୁଟିଲା ପରି ଆଜକୁ 77 ବର୍ଷ ପୂର୍ବେ 1949 ମସିହା ଏପ୍ରିଲ 22 ତାରିଖ କାଂସ ବାଂଶ ନଦୀ କୂଳରେ ଥିବା ଏକ ଛୋଟିଆ ବାଟୋଇ ଗ୍ରାମରେ ବରିଷ୍ଠ ଜମିଦାର ସ୍ୱର୍ଗତ ଗଣପତି ନାୟକଙ୍କ ଔରସରୁ ଜନ୍ମ ନିଅନ୍ତି ସ୍ୱର୍ଗତ ରମେଶ ଚନ୍ଦ୍ର।
ମୁଁ ମଧ୍ୟ ମୁଖ୍ୟମନ୍ତ୍ରୀ ଭାବରେ ଉନ୍ମୋଚନ କଲି। ମୁଁ ଆଶା କରୁଛି ତାଙ୍କର ସେ ସ୍ୱର୍ଗରେ ଥାଇ ତାଙ୍କ ପୁତ୍ରକୁ ଆଶୀର୍ବାଦ କରନ୍ତୁ, ପରିବାର ବର୍ଗକୁ ଆଶୀର୍ବାଦ କରନ୍ତୁ। ସେ ଯେମିତି ଭଲରେ ଭଲରେ ସେ ଯାଉ ଏବଂ ତାଙ୍କ ପିଲାମାନଙ୍କୁ ମଧ୍ୟ ସେ ସ୍ୱର୍ଗରେ ଥାଇ ଆଶୀର୍ବାଦ କରନ୍ତୁ, ଯେମିତି ପିଲାମାନେ ଆଉ ବହୁତ ବହୁତ ବଢ଼ନ୍ତୁ। ଧନ୍ୟବାଦ।
ଆନୁଆଲ୍ ଫଙ୍କସନ୍ ବାବଦରେ ଟିକେ କହିବେ।
ଆଜି ଆମର ସ୍କୁଲର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏଥିରେ ଆମର ନର୍ସରୀ ଟୁ 6 କ୍ଲାସ୍ ପର୍ଯ୍ୟନ୍ତ ଅଛି। ଛୋଟ ଛୋଟ ପିଲାମାନଙ୍କୁ ନେଇ ଖୁବ୍ କମ୍ ସମୟରେ ଆମେମାନେ ଯାହା ପ୍ରସ୍ତୁତ କରୁଛୁ, ତାହା ଆମର ପ୍ରିୟ ଅଭିଭାବକଗଣ ଆଉ ସାମ୍ବାଦିକ ଭାଇଗଣ ଆଉ ମୁଖ୍ୟ ଅତିଥିମାନେ ସମସ୍ତେ ଉପଭୋଗ କରିବେ। ଆଉ ସେ ପିଲାମାନେ ବହୁତ ଯଥେଷ୍ଟ ସେମାନେ ଉନ୍ନତି କରୁଛନ୍ତି। ଆମର ଏଠି ଗୋଟେ ହୋମ୍ ଏୱେ ଫ୍ରମ୍ ହୋମ୍ ଏଇ ଆଟମୋସ୍ଫିୟର ଆମେ ଏଠି ସ୍କୁଲରେ କ୍ରିଏଟ୍ କରୁଛୁ। ଏଠି ଗୋଟେ ଆଶ୍ଚର୍ଯ୍ୟର କଥା ଯେ ପିଲାମାନେ ସ୍କୁଲକୁ ଆସିଲେ କାନ୍ଦନ୍ତି, କିନ୍ତୁ ଆମର ଏଠି ସ୍କୁଲରୁ ଯେତେବେଳେ ଯାଉଛନ୍ତି ସେମାନେ କାନ୍ଦୁଛନ୍ତି ଯେ ଆମେ ଆହୁରି ବେଶୀ ସମୟ ସ୍କୁଲରେ ରହିବୁ, କାରଣ ସ୍କୁଲରେ ଆମେ ଏଭଳି ଭାବରେ ଗୋଟେ ପରିବେଶ ସୃଷ୍ଟି କରିଛୁ, ପିଲାମାନେ ଏଠି ସ୍କୁଲକୁ ଆସିବା ପାଇଁ ବହୁତ ଆଗ୍ରହୀ। ଆଉ ମୁଁ ଭାବୁଛି ଆମର ଏ ବର୍ଷର ଯେଉଁ ଅଭିଭାବକମାନେ ସବୁ ଦେଖିବେ, ଆମର ପିଲାମାନଙ୍କର ଯେଉଁ କଳାକୃତି ବା ତାଙ୍କର ଯେଉଁ ଦେଖିବେ, ଦେଖିଲା ପରେ ସେମାନେ ହୃଦବୋଧ କରିବେ ଯେ ଆମର ପିଲାମାନଙ୍କର କ'ଣ ଏଠି ଶିଖୁଛନ୍ତି। ତା ଫଳରେ ଆମର ପିଲାମାନଙ୍କର ସବୁ ଆଡ଼ମିସନ୍ ହଉ। ଏ ବର୍ଷ ଆମର ଆଡ଼ମିନିଷ୍ଟ୍ରେସନ୍ ପୂର୍ବରୁ ଫ୍ରି କରିଦିଆହେଇଛି ଯେ ଆଡ଼ମିସନ୍ ଫ୍ରି, ପୁରା କମ୍ପ୍ଲିଟଲି ଫ୍ରି କରାହେଇଛି, କୌଣସି ଫିସ୍ ନିଆଯାଉ ନାହିଁ। ତେଣୁ ସେମାନଙ୍କର ସମସ୍ତେ ଆଡ଼ମିସନ୍ କରନ୍ତୁ, ଆମର ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି।
ଆଜି କ'ଣ ସବୁ କାର୍ଯ୍ୟକ୍ରମ ଅଛି?
ଆଜି ଆମର 4ଟା ବେଳେ ମୁଖ୍ୟ ଅତିଥିମାନଙ୍କର ଦୁଇଟା ଫେଜ୍ରେ ଆମର ହେଉଛି ଫଙ୍କସନ୍। ଗୋଟିଏ ଫେଜ୍ ଅତିଥିମାନଙ୍କ ଗହଣରେ ସରିଗଲା। ତାଙ୍କର ଯେଉଁ ସ୍ୱର୍ଗତ ରମେଶ ଚନ୍ଦ୍ର ନାୟକ ଯିଏ ଏହାର ଫାଉଣ୍ଡର ଥିଲେ, ତାଙ୍କର ଆଜି ସ୍ମୃତିଚାରଣ ସ୍ମରଣିକା ଉନ୍ମୋଚନ ହେଲା। ଦ୍ୱିତୀୟ ଫେଜ୍ରେ ଯେଉଁଟା 4ଟା ବେଳେ ଆରମ୍ଭ ହେବ, ସେଇଟା ପିଲାମାନଙ୍କର ଯେଉଁ ଛୋଟ ଛୋଟ ପିଲାମାନେ କ୍ଲାସ୍ ୱାଇଜ୍ ସେମାନଙ୍କର ସବୁ ଯେଉଁ କ'ଣ ଶିଖିଛନ୍ତି ସେଇଟାକୁ ସେ ପ୍ରଦର୍ଶନ କରିବେ। ସେଇଟା 6ଟା ପର୍ଯ୍ୟନ୍ତ, 6:30 ପର୍ଯ୍ୟନ୍ତ ସେମାନଙ୍କର ସେଗୁଡ଼ା ଚାଲିବ ଏତିକି।
ଅନ୍ୟ କଳାକାର କିଏ ଆସୁଛନ୍ତି?
ଆଉ ତାପରେ 7ଟା ବେଳକୁ ଆମର ଅନନ୍ୟା ମେଲୋଡ଼ି, ସେ କଟକ ତୁଳସୀପୁର ସେ ଆସୁଛନ୍ତି, ସେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବେ। ସେଇଟା ସ୍କୁଲରେ ଆମର କରାଯାଉଛି। ତେଣୁ ଆମ ସ୍କୁଲର ଉତ୍ତରୋତ୍ତର ଉନ୍ନତି ହେଉ, ଏହା ହିଁ ମୋର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା।
ପ୍ରତିମୂର୍ତ୍ତି ଆଜି ଉନ୍ମୋଚନ ହେଲା ଏବଂ ତା ସହିତ ଆଜି ଏମଜି ଇଣ୍ଟରନ୍ୟାସନାଲ ସ୍କୁଲର ବାର୍ଷିକ ଉତ୍ସବ, କ'ଣ କହିବେ ସେ ନେଇ?
ନିଶ୍ଚିତ ଭାବରେ ଆଜି ଦିନଟି ମୋ ପାଇଁ ବହୁତ ଦୁଃଖର ଦିନ, ଯେହେତୁ ବାପାଙ୍କର କଥା ଆଜି ମନେ ପଡ଼ୁଛି। ବାପାଙ୍କର ଷ୍ଟାଚୁ ଉନ୍ମୋଚନ ହେଲା, ବାପାଙ୍କର ସ୍ମୃତିର ବହି ଉନ୍ମୋଚନ ହେଲା, ବାପାଙ୍କର ଲାଇଫରେ ଯାହା ଯାହା ସବୁ କାର୍ଯ୍ୟକ୍ରମ କରିଛନ୍ତି ଜାମଝାଡ଼ି ପଞ୍ଚାୟତ ପାଇଁ, ସେଥିପାଇଁ ଗୋଟେ ଭିଡ଼ିଓ ବି ଉନ୍ମୋଚନ ହେଲା।
ତାପରେ
ଆଜି ସାରା ଜାମଝାଡ଼ି ପଞ୍ଚାୟତରୁ ମା' ମାନେ ଆସିଛନ୍ତି, ବହୁତ ବାପାଙ୍କର ରାଜନୈତିକ ସହଯୋଗୀ, ବାପାଙ୍କୁ ଭଲ ପାଉଥିବା ବ୍ୟକ୍ତି ସମସ୍ତେ ଆସିଛନ୍ତି।
ମୁଁ ମଞ୍ଚକୁ ନିମନ୍ତ୍ରଣ କରିବି ରମେଶ ଭାଇଙ୍କ ପାଇଁ କହିବେ ବସନ୍ତ ପାଣ୍ଡବ ସାର୍ ମହୋଦୟ।
ଆମର ବିଧାୟକ ବି ଆସିଥିଲେ, ବିଧାୟକ ବି ବାପାଙ୍କ ବାବଦରେ ବହୁତ କିଛି କହିଲେ। ଏବଂ ଆଜି ଏମଜି ଇଣ୍ଟରନ୍ୟାସନାଲ ସ୍କୁଲରେ ଆନୁଆଲ୍ ଫଙ୍କସନ୍, ଆଜି ଆନୁଆଲ୍ ଫଙ୍କସନ୍ରେ କୋଟି କୋଟି ପିଲାମାନେ ଆଜି ତାଙ୍କ ନାଚ ଗୀତର ପ୍ରୋଗ୍ରାମ୍ ଅଛି।
ଆମ ଗହଣରେ ଅଛନ୍ତି ବସନ୍ତ ପାଣ୍ଡବ। ବସନ୍ତ ପାଣ୍ଡବ ମହୋଦୟ
ଏବଂ ଏ ସ୍କୁଲରେ ଯେତିକି ଭଲ ପାଉଛନ୍ତି ସ୍କୁଲକୁ, ଯେତିକି ସହଯୋଗୀ ସମସ୍ତେ ଅଛନ୍ତି, ମୁଁ ଆଶା କରିବି ସମସ୍ତେ ଏ ଅନୁଷ୍ଠାନକୁ ଭଲ ପାଇବା ଦେଲେ ଏ ଅନୁଷ୍ଠାନ ଆଗକୁ ଯିବ।
ନାହାନ୍ତି ବୋଧେ। ମୁଁ ମଞ୍ଚକୁ ନିମନ୍ତ୍ରଣ ରଖିବି ଯୋଗେନ୍ଦ୍ର ସାହୁ ସାର୍ ମଞ୍ଚକୁ ଆସନ୍ତୁ ଏବଂ ରମେଶ ବାବୁଙ୍କ ପାଇଁ
ସାଂସ୍କୃତିକ କାର୍ଯ୍ୟକ୍ରମ କିଏ କଳାକାର ଆସୁଛନ୍ତି?
ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୀପ୍ତିରେଖା ପାଢ଼ୀ, ଅନନ୍ୟା ମେଲୋଡ଼ି ଗ୍ରୁପ୍ ସହିତ ଆଜି ନାଚ ମେଲୋଡ଼ିର ପ୍ରୋଗ୍ରାମ ସନ୍ଧ୍ୟା ସମୟରେ ଅଛି।
ଦୀପଟି କୁହନ୍ତୁ। ଯୋଗେନ୍ଦ୍ର ସାହୁ ମହୋଦୟ।
ସିମୁଳିଆରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଆଦେଶ ଲାଇଭ୍।